ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ଆଜିର ଗୋଟେ ବ୍ୟୁଟିଫୁଲ ଚ୍ୟାଲେଞ୍ଜ ଭିଡିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଚ୍ୟାଲେଞ୍ଜରେ ଅଛି କଣ ଅଛି ଦେଖିଦିଅନ୍ତୁ, ତାପରେ କହିବି। ଆଜିର ଚ୍ୟାଲେଞ୍ଜରେ ଅଛି ମଟନ ମୁଢି। ମୁଢି ମାଂସ କୋଉ ଜିଲ୍ଲାରେ ଫେମସ, ନିହାତି କମେଣ୍ଟ କରିବେ। ଆଉ ଏଇଟା ଜଣେ ଭଉଣୀଙ୍କର କମେଣ୍ଟ ଅନୁସାରେ ଆମେ ଚ୍ୟାଲେଞ୍ଜ ନେଇକି ଆସିଛୁ। ସେ ଭଉଣୀଙ୍କ ନାଁ ହଉଛି ଦେବସ୍ମିତା ଦାସ। ମୁଁ ତଳେ ମେନସନ କରିଛି, ଦେଖିଦିଅନ୍ତୁ। ସେ ବାରମ୍ବାର କମେଣ୍ଟ କରୁଥିଲେ। ଆଉ ଏଇଟା ଆମେ ବି କହିଦଉଛୁ, ସପ୍ତାହକୁ 2 ଦିନ ଆମେ ନନଭେଜ ଖାଉଛୁ। ଗୋଟେ ହେଲା ବୁଧବାର ଆଉ ଗୋଟେ ହେଲା ରବିବାର। ଆଉ ଯଦି ଏଇ 2 ଦିନ ଭିତରୁ ପର୍ବପର୍ବାଣୀ କି ଓଷା ପଡିଲା, ସେଦିନ ପୁଣି ସମସ୍ତେ କମେଣ୍ଟ କରୁଛନ୍ତି ନନଭେଜ ଉପରେ ଆଇଟମ ଗୁଡା। ତ ଏଇ 2 ଦିନ ଭିତରୁ ଆମେ ଭିଡିଓଟା ପୁଣି କଲେ ତାକୁ ଏଡିଟ କରିକି ଛାଡିବୁ। ତ ଆମେ ନିହାତି ସମସ୍ତଙ୍କ କମେଣ୍ଟର ରିପ୍ଲାଏ ଦଉଛୁ ଆଉ ନିହାତି ଚ୍ୟାଲେଞ୍ଜ ନେଇକି ଆସିବୁ। ଟିକେ
ଲେଟ୍ ହେଇପାରେ, କିନ୍ତୁ ଚ୍ୟାଲେଞ୍ଜ ଭିଡିଓ ନିହାତି ଆପଣ ଦେଖିବାକୁ ପାଇବେ।
ଟିକେ ଆମକୁ ଟାଇମ ଦିଅନ୍ତୁ, ଆମେ ନିହାତି ଅପଲୋଡ କରିବୁ।
ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓ।
ଖାଇବା ପରେ ପନିଶମେଣ୍ଟ ଅଛି। ଆଉ ନେକ୍ସଟ ଚ୍ୟାଲେଞ୍ଜ ଭିଡିଓରେ କଣ ନେଇକି ଆସିବ ଆଉ ପନିଶମେଣ୍ଟ କଣ ରଖିବୁ, ନିହାତି ରେଡି, 1,
କମେଣ୍ଟରେ କହିବେ। 2, 3, ଷ୍ଟାର୍ଟ। ଟେଷ୍ଟି।
ପୁରା ମସ୍ତ ହେଇଛି ସିରିୟସଲି।
ଯୋଉମାନେ ଆଜି ଯାଏଁ ଖାଇନାହାନ୍ତି, ନିହାତି ଥରେ ଟ୍ରାଏ କରନ୍ତୁ। ତ ଜଲ୍ଦି ଜଲ୍ଦି ଚାଲନ୍ତୁ ଯିବା।
ପନିଶମେଣ୍ଟ ରାଉଣ୍ଡକୁ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଗଲେ ପନିଶମେଣ୍ଟ ରାଉଣ୍ଡରେ।
ଗାଲା ରାଉଣ୍ଡରେ।
ଗାଲା ରାଉଣ୍ଡରେ। ତ ତାଙ୍କ ନାଁ କଣ? ଦେବସ୍ମିତା ଭଉଣୀ କହିଥିଲେ କି ପନିଶମେଣ୍ଟରେ କଲରାକୁ କଞ୍ଚା ଲଙ୍କା। ତବେ ସେ ବର୍ତ୍ତମାନ ସେଟାକୁ ଖାଇବ କି କଲରା ସହ କଞ୍ଚା ଲଙ୍କା ଖାଇବ ବୋଲି।
Thank you.
ନିଅନ୍ତୁ।
ଏଇ ଯୋଉ ଶୀତ ଦିନ ଲଙ୍କା, ଏଇ ପୂର୍ବ ଭିଡିଓରେ ମୁଁ ଗୋଟେ ପନିଶମେଣ୍ଟ ନେଇଥିଲି କଞ୍ଚା ଲଙ୍କା, ଚିନି ଖାଇ, ଆଇସ୍କ୍ରିମ ଖାଇକି, ଥଣ୍ଡା ପିଇକି, ଆରିସା ପିଠା ଥିଲା ତାକୁ ବି ଖାଇଲି, କିନ୍ତୁ ମୋର ରାଗ ସରିଲାନି ପୁରା। ଏଇ ଜଳିଗଲା।
ସେଟା ତାର ଭୁଲ, ଲଙ୍କାର ଭୁଲ ନୁହଁ, ଲଙ୍କା ହଉଛି ରାଗ। ଆଉ ତୁ ଖା, ପାଟିକୁ ନବୁ। ତାକୁ ଦେଖିକି ମତେ କହିପାରିବିନି କେମିତି ଲାଗୁଛି। ସେ ସବୁବେଳେ କହେ କି ମୋ ଉପରେ ଏକ୍ସପେରିମେଣ୍ଟ କରେ କି ଏଇଟା ଖାଇବା ଉଚିତ କି ଅନୁଚିତ, ବ୍ରାକେଟରେ ଠିକ ଭୁଲ ଚିହ୍ନ ଦେବାକୁ। ଏବେ ସିଏ କହିବ ଏଠି ଠିକ ବସିବ ନା ଭୁଲ ବସିବ।
ପୁରା 6-7ଟା ଖଣ୍ଡେ ଭୁଲ ବସିବ। ଓ।
ହେ ଭଗବାନ! ତ ତା ପନିଶମେଣ୍ଟ ବର୍ତ୍ତମାନ ଏଇଠି କମ୍ପ୍ଲିଟ ହେଇଛି, କମ୍ପ୍ଲିଟ ହବାକୁ ଯାଉଛି, ବର୍ତ୍ତମାନ ରାସ୍ତାରେ ଅଛି। ତ ତା ପନିଶମେଣ୍ଟ କମ୍ପ୍ଲିଟ ହବା ଭିତରେ ଆପଣ ମାନେ
ପୁରା ରାଗ ପିତାର ମିକ୍ସ।
ତ ତା ପନିଶମେଣ୍ଟ ବର୍ତ୍ତମାନ ଏଇଠି କମ୍ପ୍ଲିଟ ହେଇଛି। ତ ଭିଡିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।